ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ବେଶ ଆଜ୍ଞା, ସେଥିପାଇଁ ତୋର ବିବିଧ ବେଶ ଦେଖି ବିବିଧ ପ୍ରକାରର ମହାପ୍ରଭୁ ବେଶ ଶୃଙ୍ଗାର ହେଇଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିଥାଏ, ଯେଉଁ ଲୀଳାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କୃଷ୍ଣ ଲୀଳା ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ତା ଭିତରେ ଦେଖିବେ ବନଭୋଜି ବେଶ ରହିଛି। ସେଇଭଳି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ମଧ୍ୟ ରହିଛି। ସେଭଳି ଭାବରେ ପ୍ରଳମ୍ବାସୁର ବଦ୍ଧ ବେଶ ମଧ୍ୟ ଅଛି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ବେଶ, ଯାହାର ନାମ ସ୍ୱତନ୍ତ୍ର ଭାବର ସହିତ କୃଷ୍ଣ ବଳରାମ ବେଶ ଆଜ୍ଞା। ଇଏ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ 1943 ମସିହାର ଖଣ୍ଡପଡ଼ା ଜମିଦାର ଯାହାକି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲେ। କାହିଁକିନା ମହାପ୍ରଭୁଙ୍କର ଆଗରୁ ଇଏ ବେଶ ନଥିଲା। ଇଏ ବେଶ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ବେଶରେ ମହାପ୍ରଭୁ ସଜ୍ଜିତ ହୋଇଥିଲେ ତ୍ରୟୋଦଶୀ ଦିନ। ଯେହେତୁ ଏଇ ଗୋବର୍ଦ୍ଧନ ବେଶ ମହାପ୍ରଭୁଙ୍କ ପାଖରେ ଯେତେବେଳେ ମଧ୍ୟ ଅନୁଷ୍ଠିତ ହୋଇଛି, ସେତେବେଳେ ବାରମ୍ବାର ବାରମ୍ବାର ମୁସଲମାନଙ୍କର ଆକ୍ରମଣ ଚାଲିଛି। ଆକ୍ରମଣ ହେବା ଦ୍ୱାରା ଏଇ ବେଶକୁ ମଧ୍ୟ ବନ୍ଦ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ବେଶ ମଧ୍ୟ ବନ୍ଦ ଥିଲା, ଗିରି ଗୋବର୍ଦ୍ଧନ ବେଶ। ଯେତେବେଳେ ଖଣ୍ଡପଡ଼ା ଜମିଦାର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତତ୍ତ୍ୱାବଧାନ, ମହାପ୍ରଭୁଙ୍କର ଆଶୀର୍ବାଦ ସଦୃଶ୍ୟ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ, ସେତେବେଳେ କିଛି ନା କିଛି କରିବା ପାଇଁ ମହାପ୍ରଭୁଙ୍କର ପାଖରେ ବିନତି କଲେ। ସମସ୍ତ ସେବକମାନଙ୍କୁ ଜଣେଇଲେ। ରାଜାଙ୍କର ପାଖରେ ମଧ୍ୟ ଏକଥା ପହଞ୍ଚିଲା। ରାଜା ସେହେତୁ କହିଲେ କିଛି ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାକି ବଡ଼ ଓଡ଼ିଆ ମଠ ତରଫରୁ ଆଜ୍ଞା ସେଇ ବେଶ ଗିରି ଗୋବର୍ଦ୍ଧନ ବେଶ ମଧ୍ୟ ହେଉଥିଲା। ବଡ଼ ଓଡ଼ିଆ ମଠ ତରଫରୁ ଯାଇକି ଆପଣ ପଚାରନ୍ତୁ, ସେ ଯଦି କହିବେ ନାହିଁ ଆଜ୍ଞା ଆମେ ଏଇ ବେଶ ଆଉ କରିବୁ ନାହିଁ, ତାହେଲେ ଆପଣ ସେଇ ବେଶ କରନ୍ତୁ, ନହେଲେ ସେ ଯାହା କହିବେ, କାହିଁକିନା ତାଙ୍କର ବେଶର ସେ ଅଧିକାର ଅଛି। ଯାଇ ପହଞ୍ଚିଗଲେ ବଡ଼ ଓଡ଼ିଆ ମଠରେ। ବଡ଼ ଓଡ଼ିଆ ମଠରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ କହିଲେ ଆଜ୍ଞା ଆମେ କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମେ କଲା ଭିତରେ ଆମର ଦେଖିପାରୁଛନ୍ତି ଏ ମଠର ଆଜ୍ଞା ମଠ ଆଜ୍ଞା ସେତେବେଳେ ମଧ୍ୟ ମଠର ସଂସ୍କୃତି ଆଉ ମଠର ପରମ୍ପରା ମଧ୍ୟ ଏତେ ବହୁତ ଦୁର୍ବଳ ହୋଇଯାଇଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିଥିଲା, କାହିଁକିନା ସେତେବେଳେ ତାଙ୍କ ପାଖରେ ମଧ୍ୟ ଏତେ ଅର୍ଥ ନଥିଲା। କହିଲେ ଆମେ ତ ଆଉ ବେଶ କରିପାରିବୁନି, ଆପଣ ଯଦି ଚାହୁଁଛନ୍ତି ସେ ବେଶ କରନ୍ତୁ ନାହିଁ, କାହିଁକିନା ଏ ବେଶ ଦ୍ୱାରା ବହୁତ ମଧ୍ୟ ମହାପ୍ରଭୁଙ୍କର ଉପରେ ଆଉ ଏଇ ଉତ୍କଳ ପ୍ରତି ମଧ୍ୟ ଅଘଟଣ ଘଟୁଛି, ସେଥିପାଇଁ ସେ ବେଶ କରନ୍ତୁ ନାହିଁ, ଆଉ କିଛି ନୂଆ ବେଶ କରନ୍ତୁ। ସେଥିପାଇଁ ସମସ୍ତଙ୍କର ଏକାଗ୍ରତା ସହିତ ସେ ମଧ୍ୟ କୃଷ୍ଣ ବଳରାମ ବେଶ ଯାହାକି ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ କରିବା ପାଇଁ ସମସ୍ତେ ରାଜି ହେଲେ। ମହାପ୍ରଭୁଙ୍କର ଆଜ୍ଞା ଅପୂର୍ବ ଭାବରେ ଇଏ ବେଶ ଆଜ୍ଞା ଦେଖିବେ, ଇଏ ମହାପ୍ରଭୁଙ୍କର ଯେତେ ବେଶ ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସିଂହାସନଟି ପୁରୀ ଉଠିଥାଏ। ଜରି ଜମ୍ବୁରାରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥିବେ, ମହାପ୍ରଭୁଙ୍କର ହାତରେ ଶୋଭା ପାଉଥିବା ବଂଶୀ ଧାରଣ କରିଥିବେ ମହାପ୍ରଭୁ, ଆଉ ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ଭାବରେ ଛନ୍ଦା ପୟରରେ ବିରାଜମାନ କରିଥିବେ। ବଡ଼ ବଡ଼ ସାମନ୍ତ ମଧ୍ୟ ସେଇଭଳି ଭାବରେ ବଳରାମ ବେଶରେ ମଧ୍ୟ ଛନ୍ଦା ପୟରେ ଶୋଭା ପାଉଥିବେ। ଉପରେ ଅଦ୍ଭୁତ ଭାବରେ ସମସ୍ତ ପ୍ରକାରର ପୁଷ୍ପମାନ ଶୋଭା ପାଉଥାଏ, ଯାହାକୁ କହିବେ ବିଭିନ୍ନ ପ୍ରକାରର କଦମ୍ବ ପୁଷ୍ପମାନ ସୁସଜ୍ଜିତ ହୋଇଥାଏ। ମହାପ୍ରଭୁଙ୍କର ମସ୍ତକ ଠାରୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରି ଶିଖର ପର୍ଯ୍ୟନ୍ତ, ଅର୍ଥାତ୍ ସେ ମହାପ୍ରଭୁଙ୍କର ରତ୍ନ ସିଂହାସନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତା ଦେଖାଯାଉଥାଏ। ମହାପ୍ରଭୁଙ୍କର ଏତେ ପ୍ରକାର ବେଶ ଅଛି, ପୂର୍ଣ୍ଣତା ଦେଖାହେଲା ବେଶ କେବଳ ମହାପ୍ରଭୁଙ୍କର ଆଜ୍ଞା କୃଷ୍ଣ ବଳରାମ ବେଶ। ସେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ଅନେକ ପ୍ରକାରର ଲୀଳା କରିଥାନ୍ତି। ସେଥିପାଇଁ କୃଷ୍ଣ ବଳରାମ ଯେପରି ଭାବରେ ଗୋଟିଏ ହାତ ଦୁଇ ହାତରେ ଦୁଇ ଜଣ ଯେପରି ଭାବରେ ହାତକୁ ହାତ ପକେଇଥାନ୍ତି, ସେଇଭଳି ଭାବରେ ପ୍ରତୀୟମାନ ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ଚୂଳଟି ସମ୍ପୂର୍ଣ୍ଣ ଭାବରେ ଝୁଲି ଯାଇଥାଏ। ମହାପ୍ରଭୁ ବଡ଼ ବଡ଼ ସାମନ୍ତଙ୍କର ଆଗକୁ ମଧ୍ୟ ଭାଗରେ ପଦ୍ମାସନରେ ବିରାଜମାନ କରିଥିବେ ସୁଦେବୀ ସୁଭଦ୍ରା, ସମ୍ପୂର୍ଣ୍ଣ ଭାବରେ ପଦ୍ମ ଦୁଇଟି ଧାରଣ କରି ମଧ୍ୟ ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ବେଶ, ଇଏ ବେଶକୁ ଯିଏ ମଧ୍ୟ ଦେଖିଥାଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭ୍ରାତୃତ୍ୱ ଭାବ ଜାଗ୍ରତ ହେବା ସହିତ ଅନେକ ପ୍ରକାରର ଯେତେ ପ୍ରକାର ରହିଛି ଆଜ୍ଞା ମହାପ୍ରଭୁଙ୍କର ପାଖରେ ଅନେକ ପ୍ରକାରର ରହିଛି ଅପକର୍ମ ଆମେମାନେ କରିଥାନ୍ତି, ସେ ଅପକର୍ମକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ ଏ ବେଶକୁ ଦର୍ଶନ କଲେ। ସେଥିପାଇଁ କୃଷ୍ଣ ବଳରାମ ବେଶର ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଇଏ ବେଶ ମହାପ୍ରଭୁଙ୍କର ଦୀପର ଧୂପ ଯାହାକି କୁହାଯାଇଛି, ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏ ବେଶରେ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ଅନୁଷ୍ଠିତ କରାଯାଇଥାଏ। ତାପରେ ସନ୍ଧ୍ୟା ଧୂପ ସରିସାରିଲା ପରେ ଏ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଅନ୍ୟ ନୀତି ମଧ୍ୟ ବଢ଼ିଥାଏ।